무력하고 고민이 생겼니? 초등학교 영어 수업
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଏବେ ସକାଳ ହେଇଯାଇଛି, 8:30 ହେଇଗଲାଣି। ମୁଁ ଚାଲିଲି ୟୁନିଭର୍ସିଟି। ଛୋଟ ଛୋଟ ପୁରା କରିଦେଇଛି ଚୁଟି କାଟିକି କାଲି। କାଲି ଆକ୍ଚୁଆଲି ମୁଁ ଗୋଟେ ପାର୍ଲରକୁ ଯାଇଥିଲି। ସେ ଜଣେ ଆଜୁମ୍ମା ହେବେ, ମାନେ ଓଲ୍ଡ ଲେଡ଼ି ଜଣେ ହେବେ। ସିଏ ପୁରା ମାନେ କୋରିଆନ୍ ଷ୍ଟାଇଲ୍ କରିଦେଲେ ମୋର, ମାନେ ପୁରା ଚାଖେଣ୍ଡ ଲେଖା ଚୁଟି କାଟି ଦେଇଛନ୍ତି। ଆଉ ମୁଁ ଏପର୍ଯ୍ୟନ୍ତ ଦେଖେଇନି, ମୋ ଘର ଲୋକଙ୍କୁ, ମାମାକୁ ଦେଖେଇନି। ଦେଖିବି ଯଦି ସେ ଏଇନା ଗାଳି କରିବ ପୁରା। କିନ୍ତୁ ମୋ ଶାଶୁ ମମ୍ ତାଙ୍କୁ ବଢ଼ିଆ ସେଇଠୁ, ମାନେ ମୁଁ କିନ୍ତୁ ଘରେ ଦେଖେଇନି, ଚଳିବ, ଛୋଟ ଛୋଟ ଜିନିଷ ଆଉ କ'ଣ ଇଏ କରିବି। କିନ୍ତୁ କାଲି ମୋର ଆକ୍ଚୁଆଲି ବହୁତ ହି ମନ ଦୁଃଖ ହେଇଥିଲା ଯେତେବେଳେ ଚୁଟି କାଟି ଦେଇଥିଲି। କିନ୍ତୁ କାଟି ତ ସାରିଲିଣି, ଆଉ କ'ଣ ଅଠା ମାରିକି ଯୋଡ଼ିବି? ସେ ତ ହେବନି ଆଉ। ତ ସେଇଭଳିଆ। ଆଉ ଏଇନା ଚାଲିଲି ମୁଁ, 8:30 ହେଇଗଲାଣି। ମୋର କ୍ଲାସ୍ ଅଛି 9:30ରେ। ମୋତେ ମିନିମମ୍ 30 ମିନିଟ୍ସ ଲାଗିବ, ତ ମୁଁ ଆଉ ଏକ୍ସଟ୍ରା 30 ମିନିଟ୍ ହାତରେ ରଖିକି ସବୁବେଳେ ଯାଏ। ଆଉ ଆଜିର ମୋର ଫ୍ୟାସନ୍ ସବୁ ଠିକ୍ ଅଛି ଯେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବୁଟ୍ର ମାନେ ସୁର ମୋର ଲେସ୍ଟା ବାନ୍ଧି ପାରିଲିନି। ଆଉ ଜିଓନ୍ ଥାଆନ୍ତି, ସବୁବେଳେ ବାନ୍ଧି ଦିଅନ୍ତି। ଆଉ ଜିଓନ୍ ନାହାନ୍ତି ଆଜି, ଆଜି ପଳେଇଛନ୍ତି ଅଫିସ୍ ସିଏ, ତ ମୋତେ ଏକୁଟିଆ ଯିବାକୁ ପଡ଼ୁଛି। ମୁଁ ବହୁତ ମିସ୍ କରୁଛି ତାଙ୍କୁ। ହଁ 여보 보고 싶어। ଆକ୍ଚୁଆଲି ଏବେ ମାନେ ବିଲିଭ୍ କରିବେନି, ମୁଁ ଯେତେଥର ମୁଁ ଆସିଲା ବାଟରେ, ମାନେ ମୁଁ 100 ନାଇଁ, 100 ନାଇଁ, ମୁଁ 10 ମିଟର ବି ଆସିନି, କିନ୍ତୁ ମୋ ବୁଟ୍ ଲେସ୍ ତିନିଥର ଖସିଗଲାଣି। ମୋତେ ବିରକ୍ତ ଲାଗୁଛି ଭାରି। ମୁଁ ତାକୁ ଦୁଇଟା ଗଣ୍ଠି ବି ପକେଇ ଦେଇଥିଲି ଯେ, କିନ୍ତୁ ତଥାପି ସେ ଖୋଲି ଯାଉଛି। ସେ କେମିତିକା କ'ଣ ଲେସ୍ଟା କେଜାଣି। ତ ୟାକୁ ଏଇନା ବୁଟ୍ ଲେସ୍ଟା ଆଉ ବାନ୍ଧିଲିନି, ସେଥିପାଇଁ ମୋତେ ରାଗ ଛିଡ଼ିଲା, ଆଉ ବାନ୍ଧିଲିନି ତାକୁ। ସେମିତିକା ମୁଁ ଖୋଲାରେ ଯାଉଛି। ମୋ ବୁଟ୍ ଲେସ୍ ସେଇଠି ଯାଉଛି ସେମିତିକା, ସେଇ ବସ୍ ଷ୍ଟାଣ୍ଡରେ ଠିଆ ହେଇକି ତାକୁ କରିବି। ଆଉ ସେଇଥିପାଇଁ କି ସବୁବେଳେ ମୋ ବୁଟ୍ର ଯେତେ ସବୁ ମୋର ସୁର ଲେସ୍ ବାଲା ସୁ ଥିବ, ସବୁ ଜାଗାରେ ଜିଓନ୍ କ'ଣ କରିଥିବ ନା, ଆଗରୁ ପ୍ରିଭିୟସଲି ତାକୁ ସେମିତିକା ଲେସ୍ଟା ପୁରା ବାନ୍ଧିକି ରଖିଥିବେ। ମୁଁ ବାସ୍ ଆସିବି, ସଟକିନା ଗଳେଇ ଦେଇକି ଚାଲିଲି। ମାନେ ବିରକ୍ତି ଲାଗୁଛି ନା, ଫିଟି ଯାଉଛି ବାରମ୍ବାର। ତ ଆଉ କ'ଣ, ମାନେ ମୁଁ ଆସିଲା ବେଳକୁ ସବୁବେଳେ 1:30 ପାଖା, 1:30ରେ ମୋର ସରୁଛି। ଆଉ ଘରେ ଆସିକି ପହଞ୍ଚିଲା ବେଳକୁ ସେଇ 2ଟା, 2:30 ପାଖାପାଖି ହେଇଯାଉଛି ସବୁବେଳେ। ଆଉ ଆସିକି ରୋଷେଇ କରି ଖାଇବାଟାରେ ଯେଉଁ କଷ୍ଟ, ସେମାନେ କେବଳ ବ୍ୟାଚଲର୍ ପିଲା ହିଁ ଜାଣିପାରିବେ ମୋ କଷ୍ଟ, ଯିଏ ଦେଖୁଥିବେ ଯଦି। ମୁଁ ସେଥିପାଇଁ ଆଜି, ହଁ, କାଲି ବନେଇକି ଥୋଇ ଦେଇଥିଲି, ତ ଭାବୁଛି ସେଇଆକୁ ଖାଇଦେବି। ଆଉ ଏଇନା ଖାଇକି ଆସିଯାଇଛି, ଖାଲି ଗୋଟେ କେକ୍ ଖାଇକି ଆସିଛି। ମୋତେ ପ୍ରବଳ ଶୋଷ ଲାଗିଲାଣି, କିନ୍ତୁ ମୁଁ ସବୁ କାନ୍ଧରେ ଯେଉଁ ବ୍ୟାଗ୍ଟା ଏତେ ବଡ଼ ହେଭି, ହାତରେ ଛତା, ଏପଟେ ମୋ ଫୋନ୍, ମୁଁ ଆଉ କ'ଣ କେଉଁଠି ଯାଇକି ଟିକେ ଥୋଇକି ଆଉ କିଛି ଗୋଟେ ପିଇଲା ଭଳିଆ ମୋତେ କିଛି ସମୟ ଲାଗୁନି, କାହିଁକିନା ମୋ ପାଖରେ ସମୟ ବି ନାହିଁ ଆଉ। ତ ବସ୍ର ଟାଇମିଂ କ'ଣ ଅଛି କ'ଣ ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ଯାଇକି ସେ ବସ୍ ଷ୍ଟେସନରେ ଠିଆ ହେଲା ପରେ ଯାଇ ଚେକ୍ କରିବି। ତ ଭାବିଲି କି ଘରଠୁ ଆସୁଛି, ଚାଲ ଭିଡ଼ିଓ ଓପନ୍ କରିଦେବା। ତ ଏଇଟା ହେଉଛି ଛତା। ଏଇଟା ମୋତେ ଜିଓନ୍ ଦେଇଥିଲେ ଆକ୍ଚୁଆଲି। ଏଇଟା ବୋଧେ ମୁଁ ଇନଷ୍ଟାଗ୍ରାମରେ ପକେଇଥିଲି ମୋ ଷ୍ଟୋରି, ଯେଉଁମାନେ ଦେଖିଥିବେ ସେ ଜାଣିଥିବେ। ତ ଏଇ ଛତାଟା ସେ ମୋତେ ଏଠି କ'ଣ ପାଇଁ ଗିଫ୍ଟ କରିଥିଲେ ମୋର ମନେ ପଡ଼ୁନି, କିନ୍ତୁ ବହୁତ କ୍ୟୁଟ୍ ଲାଗେ ଛତାଟା। ବେଶୀ ବଡ଼ ସାଇଜ୍ର ନୁହଁ, ସ୍ମଲ୍ ସାଇଜ୍ର, ଆଉ ସବୁଠି ବି କ୍ୟାରି କରି ହୁଏ। ମୋତେ ସ୍ପେଶାଲି ବହୁତ ହି ବଢ଼ିଆ ଲାଗେ। ତ ଆଉ କ'ଣ, ମୋ ବସ୍ ଷ୍ଟାଣ୍ଡ ପାଖାପାଖି ଆସିକି ହେଇଗଲେଣି ଏପଟ ସାଇଡ଼୍ରେ। ତ ଚାଲ, ମୁଁ ବସ୍ ଷ୍ଟାଣ୍ଡରେ ଯାଇକି ପହଞ୍ଚିକି କଥା ହେଉଛି। ହଁ, ଆଜି ୱେଦର କଥା କହିନି ଆପଣଙ୍କୁ। ଆଜି ୱେଦର ବେଶୀ ଥଣ୍ଡା ନାହିଁ। ଆଉ ମାନେ ଆଉ ଏଇଠି ଏଇଟା ଅଛି 9 ଡିଗ୍ରୀ, 9 ଡିଗ୍ରୀ ଅଛି ଏବେ। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ପ୍ୟାଡ଼ିଂ ଫ୍ୟାଡ଼ିଂ ପିନ୍ଧିଲିନି, ନର୍ମାଲ୍ ପିନ୍ଧିକି ପଳେଇ ଆସିଲି। ତ ଭଲ ଅଛି, ବଟ୍ ବର୍ଷା ଆସିଯିବ, ସେଇ ଆଫ୍ଟରନୁନ୍ରେ ବର୍ଷା ଆସିଯିବ, ସେଥିପାଇଁ ମୁଁ ଆଗ ଛତା ଫତା ସବୁ ପ୍ରିପେୟାର କରିକି ଆଣିଛି। ଆଉ ତ ଚାଲ, ମୁଁ ବସ୍ ପାଇଁ ଆଗ ଯାଇକି ଚେକ୍ କରିଦିଏ ବସ୍ କେତେଟାରେ ଆସୁଛି କ'ଣ ନାହିଁ। ମୋତେ ପୁଣି ଦେଖିକି ଯିବାର ଅଛି ଆଜି ଏକୁଟିଆ। ଜିଓନ୍ ତ ନାହାନ୍ତି। ଜିଓନ୍ ଥିଲାବେଳେ ସବୁବେଳେ ମୁଁ ଡିପେଣ୍ଡ କରିନିଏ, ହଁ ସେ ତ ଅଛନ୍ତି, ସବୁ ଦେଖିଦେବେ ଆଉ। କିନ୍ତୁ ଆଜି ମୋତେ ସବୁ ଜିନିଷ ଏକା କରିବାକୁ ପଡ଼ିବ। ହଁ, ବି ବ୍ରେଭ୍। ସୋ କଥା ହେଉଛି ଯାଇକି କ୍ଲାସ୍ ସରିଲା ପରେ। ଟାଟା।
커서 쓸데없는 질투만 늘어. 좋아하면 원래 다 이렇다던데 괜히 한.
ମୁଁ।
ମୁଁ ଏବେ ପହଞ୍ଚିଗଲି ଆସିକି ୟୁନିଭର୍ସିଟିରେ, କିନ୍ତୁ ମୁଁ ଭିତରକୁ ଯାଇନି, କାହିଁକି ନା ମୋତେ ଏବେ କଫିର ଦରକାର ଅଛି। ମୋ ଆଖି ଜମା ବି ଖୋଲୁନି, ମୋତେ ବହୁତ ଜୋର ନିଦ ଲାଗୁଛି। ଆଉ ଲେଟ୍ ନାଇଟ୍ରେ ବି କାଲି ଶୋଇଥିଲି, କିନ୍ତୁ ସେଇଆ ହେଉଛି ଆଜି ସେ ଜଲ୍ଦି ଉଠିଲା ବେଳକୁ ବହୁତ ଜୋରେ ନିଦ ଲାଗୁଛି। ତ କଫିଟା ନ ନେଲେ ଟିଚର୍ କ'ଣ ପଢ଼ଉଥିବେ, କିନ୍ତୁ ମୁଁ ସେ ଟେବୁଲ୍ ଉପରେ ଶୋଇପଡ଼ିବି ପୁରା। ତ ସେଇଥିପାଇଁ ଚାଲ ଷ୍ଟାରବକ୍ସ ଟିକେ ଯିବା ଏଇନା, କଫିଟା ନେଇକି ତାପରେ ଯିବା କ୍ଲାସ୍କୁ, ନହେଲେ ଆଉ ହେବନି, ମୁଁ ନିଦ କଣ୍ଟ୍ରୋଲ କରିପାରିବିନି। ତ ଏଠି ରହିଲା ଷ୍ଟାରବକ୍ସ, ଚାଲ ଯିବା। ସୁ ଲେସ୍ ମୁଁ ନିଜେ ନିଜେ ବାନ୍ଧି ଦେଇଛି। 안녕하세요. 네.
안녕하세요.
커피 라떼 하나 주세요.
카페 라떼요.
네.
따뜻하게 드릴까요?
네.
그럼 사이즈는요?
Take away.
네. 사이즈 tall 가운데 tall.
Tall. 네.
결제할게요.
네.
감사합니다.
네.
오더로 불러드려요.
감사합니다. So receipt ଆସିଯାଇଛି, ଆମେ ଏବେ କଫିଟା ନେଇକି ତାପରେ ଯିବା। ମୋ ହାତରେ ସମୟ ବି ବହୁତ ଅଛି, 30 ମିନିଟ୍ ଅଛି ମୋ ପାଖରେ, ତ ଆରାମସେ ଶୋଇ ଉଠିକି ବସିକି ବି ମୁଁ ଯାଇପାରିବି। ମୁଁ ଆକ୍ଚୁଆଲି ଏଇଥିପାଇଁ ହିଁ ହାତରେ ସମୟ ରଖିକି ଆସେ, ମାନେ କିଛି ଯଦି ଅସୁବିଧା ହେଲା କି କ'ଣ ହେଲା, ଟାଇମ୍ ଥିଲେ ତ କିଛି କରିହେବ ନା। ତ ସେଇଆ, ମୋ ଭଳିଆ କେତେ ଜଣ କରନ୍ତି କହିବେ ମୋତେ କମେଣ୍ଟ ବକ୍ସରେ। 네. 감사합니다. 안녕히 계세요. 안녕히 계세요. Actually as a foreigner ଆପଣ ଯଦି ଏଇଠି ଭ୍ଲଗିଂ କରୁଛନ୍ତି ନା, ମାନେ ଭିଡ଼ିଓ ସୁଟିଂ କରୁଛନ୍ତି, ତାହେଲେ ସମସ୍ତେ ଅନଉଛନ୍ତି କି ଇଏ କ'ଣ କରୁଛି, କ୍ୟାମେରା ନେଇକି କାହିଁକି ନିଜେ ନିଜେ ଗପୁଛି କି କ'ଣ କରୁଛି। ସେଠି ଜଣେ ଥିଲେ ସେଇ ଷ୍ଟାରବକ୍ସରେ, ସେ ସେମିତିକା ଅନେଇଲେ, ମୋତେ ଅନକମ୍ଫର୍ଟେବଲ୍ ତ ଲାଗିଲା, କିନ୍ତୁ ମୋର କିଛି ଫରକ ପଡ଼େନି। ମୁଁ ତ ମୋ କାମ କରୁଛି ନା, ମୁଁ ତ କାହାକୁ ଡିଷ୍ଟର୍ବ କରୁନି। ତ ସେଇଆ, ଚାଲ ଏବେ ସବୁ କାମ ହେଇଗଲା, ଫିର୍ ବି ଅଛି ମୋ ପାଖରେ ବହୁତ ଟାଇମ୍, ତ ଯିବା ଆଉ ହଲି ଦୋହଲିକି। ଆଉ ମୋ କଫିରେ ଆକ୍ଚୁଆଲି ମୁଁ ସବୁବେଳେ ଏକ୍ସଟ୍ରା ସିରପ୍ ପକେଇକି ଆଣେ, ବଟ୍ ଆଜି ସିରପ୍ ପକେଇନି, ମାନେ ବେଶୀ ପୁରା ଲାଗୁଛି, କଡ଼କ ଲାଗୁଛି ପୁରା, ସେଥିପାଇଁ।
꿈에서까지도 원하는 걸 보면 장난 같은 건 아닌가 봐. 좋아하면 원래 다 이렇다던데 너의 한마디 한순간이 소중해서 아껴두고 싶고 나만 보고 싶어서
ତ ଏବେ ଆମର କ୍ଲାସ୍ ଫ୍ଲାସ୍ ସବୁ ସରିଗଲା, ଆମେ ଆସିଛୁ ଏବେ କଫି ସପ୍କୁ, ବଟ୍ ଏଠି ପୁରା snowing.
Hello.
He already gone. Wow. Yo. So say hello. ଚલો coffee ସପ୍କୁ ଯିବା ଭିତରକୁ, ତାପରେ ମୁଁ କଥା ହଉଛି।
Hey, good morning. 좋은 하루가 될 거야. 눈부신 햇살이 너에게 멋진 선물을 줄 거야. 어느새 자란 꽃들이 수줍게 인사를 할 거야. 안녕, 안녕, 좋은 일들이 가득할 거야. 언제나 네 곁에서 느꼈던 행복을 너에게 전할게. 언제나 내 옆에서 웃어줘. 그게 나의 바램이야.
Imagine that red powder sindoor is when you marry, he need to put here, okay? So if he just shake his hand like this and she want to gonna marry with you.
It means he loves you so much.
You are a really Indian person. Yeah, you prove. 사랑해.
Namaste.
Wow.
I really love it.
ମୁଁ ତୁମକୁ ଭଲ ପାଏ।
ତୁମକୁ ଭଲ ପାଏ।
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 ମୁଁ ତୁମକୁ ଭଲ ପାଏ। 사랑해.
ମୁଁ ତୁମକୁ Is that right?
ଭଲ ପାଏ।
사랑해. Yes.
ମୁଁ ତୁମକୁ ଭଲ ପାଏ।
너무 귀여워. Okay. Love you.
Love you. 사랑해요. ମୁଁ ତୁମକୁ ଭଲ ପାଏ। Is that right?
Yes. Okay. It's Turkish.
Good night, 잘 자. 오늘도 너무 수고가 많았어. 구름에 걸친 달빛도 너를 위로해 줄 거야. 힘든 슬픔 모두 다 멀리 사라질 거야. 지친 어깨 기대도 돼. 우린 함께 할 거야. 언제나 네 곁에서 느꼈던 행복을 너에게 전할게. 언제나 내 옆에서 웃어줘. 그게
ସାଙ୍ଗମାନେ, ମୁଁ ଆସିକି ଏବେ ପହଞ୍ଚିଲି, ମାନେ ଘରେ ପହଞ୍ଚିନି, ଚାଲିକି ଯାଉଛି ଘରକୁ। ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲି। ତ ବହୁତ ହି ଭୋକ ଲାଗିଲାଣି। ହଁ, ମୁଁ ମୋ ସୁ ଲେସ୍ର କ'ଣ କରିବି ମୁଁ ବୁଝିପାରୁନି। ଚାରିଥର ଆଜି ଦିନ ଭିତରେ ମୁଁ ବାନ୍ଧି ସାରିଲିଣି, ଫିର୍ ବି ସେ ଫିଟି ଯାଉଛି। ବିରକ୍ତ ଲାଗିଲାଣି ପୁରା।
바램이야.
କିଏ ଜଣେ ଡାର୍ଟି ପର୍ସନ୍ ଏଠି ଖାଇ ପିଇକି ଏଠି ପକେଇ ଦେଇକି ପଳେଇଛନ୍ତି। ନିହାତି ସେମାନେ ଡ୍ରଙ୍କର ପର୍ସନ୍ ହେଇଥିବେ। ଆକ୍ଚୁଆଲି ଏବେ କ'ଣ ହେଇଥିଲା ନା, ସ୍ନୋଫଲ୍ ହେଇଗଲା ଟିକେ, ତ ସେଥିପାଇଁ ଏତେ ଜୋରରେ ମାନେ ଥଣ୍ଡାଟା ଲାଗୁଛି ପୁରା। ସକାଳେ ଥିଲା 9 ଡିଗ୍ରୀ, ଆଉ ଏଇନା ପୁରା ଡାଇରେକ୍ଟଲି 3 ଡିଗ୍ରୀକୁ। ତ କହିବାକୁ ଗଲେ ମାଇନସ୍ରେ ତ ନାହିଁ, ପ୍ଲସ୍ ଅଛି, ବଟ୍ ଫିର୍ ବି ଥଣ୍ଡା ଲାଗୁଛି। ତ ଜାଣିନି ନା, ମୁଁ ଆଜି ମୋର ଗୁରୁବାର ବୋଲି ଆକ୍ଚୁଆଲି ମନେ ନଥିଲା। ତ ମୋର ଜଣେ ଫ୍ରେଣ୍ଡ ସିଏ ହେଉଛି ମୋତେ ଡାକିଲେ କି ଚାଲ ଖାଇକି ଆସିବା, ଏଇଠି ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ତ ମୁଁ ଫାର୍ଷ୍ଟ ହଁ ମାରିଦେଇଥିଲି, ମୋର ଆକ୍ଚୁଆଲି ମନେ ନଥିଲା। ଫିର୍ ମୋର ମନେ ପଡ଼ିଲା, ଆରେ ଆଜି ଗୁରୁବାର, ତ ମୁଁ ଆଜି ନନଭେଜ୍ ଖାଇପାରିବିନି। ତ ସେଥିପାଇଁ ଟାଟା ବାଏ ବାଏ କରିକି ଆମେ ସବୁ ପଳେଇ ଆସିଲୁ। ଇଭେନ୍ ସେ ବିଚରା ଗୁଡ଼ାକ ବି ମୋ ପାଇଁ ଖାଇପାରିଲେନି। ତ ସେମାନଙ୍କର କିଛି ନାହିଁ, ସେମାନେ ଖାଇବେ, କିନ୍ତୁ ମୁଁ ତ ଖାଇପାରିବିନି, ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ। କିନ୍ତୁ ଖାଇ ଦେଇଥିଲେ ସେଠି କ'ଣ କହିଲେ ଏତେ ଭୋକ ଆଉ ଲାଗିନଥାନ୍ତା। ବଟ୍ ସେଠି କିଛି ଭେଜ୍ରେ ମିଳୁଥିବ କି ନାହିଁ ମୁଁ ବି ଜାଣିନି। ମୋର ସେଠି ସେ ରେଷ୍ଟୁରାଣ୍ଟରେ ଫାର୍ଷ୍ଟ ଟାଇମ୍, ଇଭିନ୍ ସେଇଟା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ନୁହଁ, ତୁର୍କିସ୍ ରେଷ୍ଟୁରାଣ୍ଟଟା। ସେଥିପାଇଁ ମୁଁ ଆଉ ଖାଇଲିନି, ମୁଁ ପଳେଇ ଆସିଲି। ତ ମୋ ବ୍ୟାଗ୍ରେ ସେମିତିକା କିଛି ବହିପତ୍ର ନାହିଁ, ମାନେ 2ଟା ବୁକ୍ସ ଅଛି ଆଉ ଗୋଟେ କପି ଅଛି ବାସ୍। ସେଗୁଡ଼ାକ ଏତେ ହେଭି ଲାଗୁଛି ମୋତେ, ଗୋଟେ ଗଧ ଯେମିତିକା ବୋକଚା ବୋହିଲା ଭଳିଆ ମୋତେ ସେଇଭଳିଆ ଲାଗୁଛି। ଆଉ ଆମ ଘରକୁ ଆକ୍ଚୁଆଲି ମାନେ ରୁମ୍କୁ ଯିବା ପାଇଁକି ସ୍ଲୋପ୍ ଗୋଟେ ଏମିତିକା ଟାଇପ୍ର, ତ ସେଇଟା ହେଉଛି ଚଢ଼ିକି ଗଲାବେଳକୁ ଏଇନା ପୁରା ଝାଳ ଫାଳ ବାହାରିକି ଫେଣ ବାହାରିଯିବ ମୋର। ମୁଁ ଖାଲି ଟେନସନ୍କୁ ପଳାଉଛି ସେଇଟା କେମିତିକା ବାହାର କରିବି। ଆକ୍ଚୁଆଲି ବହୁତ କଷ୍ଟ ଲାଗେ ଯେମିତି ବ୍ୟାଗ୍ରେ ଗୋଟେ ଏତେ ହେଭି, ମାନେ ହେଭି ଲାଗୁଛି ବ୍ୟାଗ୍ଟା, ଆଉ ଚାଲିକି ଗଲାବେଳକୁ ଭାରି କଷ୍ଟ ଲାଗୁଛି ଆଗ। ଆଉ ଏଠି କୋରିଆରେ ଆପଣ ମୋଟର ସାଇକେଲ କି ସ୍କୁଟି ଚଲେଇବେ ମାନେ ଡେଥ୍ ହେଇଯିବ। ତ ଏପଟ ସାଇଡ଼୍ରେ ଏମାନେ ବହୁତ ହି ସ୍କାରି କୁହନ୍ତି ସେଗୁଡ଼ାକ, ମୁଁ ଜାଣିନି, କିନ୍ତୁ ମୋତେ କିଛି ଲାଗେନି, କାହିଁକିନା ମୁଁ ଇଣ୍ଡିଆରେ ବି ମୋଟର ସାଇକେଲ ସବୁ, ହଁ ମୋଟର ସାଇକେଲ ଏଠି ଗଲା ଗୋଟେ। ତ ଇଣ୍ଡିଆରେ ହେଉଛି ମୁଁ ମାନେ ସ୍କୁଟି ମୋର ଚଲାଏ ନା, ତ ମୋତେ କିଛି ଲାଗେନି। ମୋତେ ଲାଗେ କି ଚଲ ଇଏ ତ ବେଟର୍ ଅଛି ଆହୁରି, ମାନେ ଏଠି ଏତେ ରୁଲ୍ ରେଗୁଲେସନ୍ ଅଛି, ତାପରେ ହଁ ମାନେ ମୋଟର ସାଇକେଲ ବହୁତ ହି କମ୍, ତ ଆରାମସେ ଜଣେ ଚଲେଇ ପାରିବ ଯିଏ ଇଣ୍ଡିଆରେ ସବୁ ଚଲେଇକି ଆସିଛନ୍ତି। ତ କୋରିଆ ତାଙ୍କ ପାଇଁ କିଛି ବି ନୁହଁ। କିନ୍ତୁ ମୋ ଇନଲଜ୍ ଆଉ ହଜବେଣ୍ଡ ସେମାନେ ମାନେ ଏତେ ଡରାନ୍ତି ମୋତେ, ସେମାନେ ବହୁତ ହି ସ୍କାରି କୁହନ୍ତି କୋରିଆରେ ସ୍କୁଟି ନୋ ଆନ୍ଦେ। ତ ମୁଁ ସେଥିପାଇଁ ଆଉ କିଛି ଫୋର୍ସ ବି କରିପାରେନି, କିନ୍ତୁ ମୁଁ ଭାବୁଛି କି ସ୍କୁଟି ଗୋଟେ ହେଲେ ବେଟର୍। ଚଲ ମୁଁ ଏମିତିକା ଧଇଁ ସଇଁ ହେଇକି ଘରକୁ ପଳାଏ, ତାପରେ କିଛି ବନେଇକି ଖାଇକି ଆଗ ରେଷ୍ଟ ନେବି। ଗୁଡ଼ାଏ ପାଠ ପଢ଼ିକି ଆସିଛି, ଆଉ ସେଗୁଡ଼ାକ ପୁଣି ହଜମ କରିବା ଦରକାର ମୋର, ନହେଲେ ମୁଣ୍ଡ ଉପରେ ସବୁ ବାଉନ୍ସ କରିଯିବ। ତ ଆଜି ମୋର 2ଟା ନ୍ୟୁ ଫ୍ରେଣ୍ଡ ବନିଲେ, ନ୍ୟୁ ନୁହଁ ବାସ୍ ଆମେ ଫ୍ରେଣ୍ଡସ୍ ବହୁତ ଦିନ ହେଲାଣି ହେଲୁଣି, କିନ୍ତୁ କେବେ କଫି ଡେଟ୍ରେ ଯାଇନଥିଲୁ, ତ ଆଜି ଗଲୁ, ଭଲ ଲାଗିଲା। ସେମାନେ ବି ବହୁତ ଓପନ୍ ମାଇଣ୍ଡେଡ଼ ଥିଲେ, ତ ଭଲ ଲାଗିଲା ତାଙ୍କ ସହିତ ମିଶିକି। ତ ଆଉ କ'ଣ, ଆଉ କିଛି ନାହିଁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ ଆଉ କମେଣ୍ଟ ବହୁତ ସାରା କରନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ରିଡ଼୍ କରେ, ବଟ୍ ଏମିତିକା ହୁଏ କି ଜିଓନ୍ ବି ବେଳେବେଳେ ମୋ କମେଣ୍ଟସ୍ ବି ରିଡ଼୍ କରିଦିଅନ୍ତି, ତ ସେଥିପାଇଁ ମୁଁ ଏତେ ଠିକ୍ସେ ଜାଣିପାରିନି, କାହିଁକିନା ଗୋଟେ ଥର ସିନ୍ ହେଇଗଲା ପରେ ସେକେଣ୍ଡ ଟାଇମ୍ ଆପଣଙ୍କୁ ଶୋ କରିବନି ନା, ତ ସେଥିପାଇଁ ସରି ଯେଉଁମାନଙ୍କର ବି ସବୁ ମୁଁ କମେଣ୍ଟର ରିପ୍ଲାଏ ଦେଇପାରୁନି, ବଟ୍ ଏବେଠାରୁ ମୁଁ ଦେବି, ତ କମେଣ୍ଟ କରନ୍ତୁ, ଠିକ୍ ଅଛି? Tata, lots of love, love you all, ସାରାଙ୍ଗେ।